ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଘରୁ ବଡ଼ ଧରଣର ଲୁଟ୍ ହୋଇଥିବାର ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଚୋର ଘରେ ପଶି 10 ଲକ୍ଷ ଟଙ୍କା ସମେତ 50 ଭରି ସୁନା ଟଙ୍କା ଲୁଟ୍ କରି ନେଇଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ଗିରାଙ୍ଗ ଗ୍ରାମର ବିକ୍ରମ କେଶରୀ ସାହୁ ନାମକ ବ୍ୟକ୍ତି ଜଣେ ନାଲକୋ କର୍ମଚାରୀ। ଗତକାଲି ତାଙ୍କର ରାତି ଡ୍ୟୁଟି ଥିବା ବେଳେ ଘରେ ତାଙ୍କ ସ୍ତ୍ରୀ ପଦ୍ମାବତୀ ଓ ତାଙ୍କ ଭଉଣୀ ଇନ୍ଦୁମତୀ ଶୋଇଥିଲେ। ରାତିରେ ଚୋର ଘର ପଛ ଝରକା ଭାଙ୍ଗି ଘର ଭିତରକୁ ପଶିଥିଲେ। ଦୁଇ ଭଉଣୀ ଶୋଇଥିବା ରୁମକୁ ବାହାରୁ ବନ୍ଦ କରିଦେଇଥିଲେ ଚୋର ଓ ଅନ୍ୟ ରୁମରୁ ସମସ୍ତ ଆଲମିରା ଭାଙ୍ଗି ସେଥିରେ ଥିବା 10 ଲକ୍ଷ ଟଙ୍କା ସମେତ 50 ଭରି ସୁନା ବାହାର କରିଥିଲେ। ତେବେ ଚୋରମାନେ ଚୋରି କରିବା ବେଳେ ଖଡ଼ଖଡ଼ ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ପଦ୍ମାବତୀଙ୍କ ନିଦ ଭାଙ୍ଗି ଯାଇଥିଲା ଓ ସେ କବାଟ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାହାରୁ ବନ୍ଦ ଥିବା ଜାଣି କବାଟ ଭାଙ୍ଗି ବାହାରକୁ ବାହାରିବା ବେଳକୁ ଚାରି ଜଣ ଚୋର ଥିବା ଦେଖି ଏକ ପନିକି ଧରି ସେମାନଙ୍କୁ ଗୋଡ଼ାଇଥିଲେ। ସେହି ସମୟରେ ଚୋରମାନେ ପଦ୍ମାବତୀ ଏବଂ ତାଙ୍କ ଭଉଣୀ ଇନ୍ଦୁମତୀଙ୍କ ଉପରକୁ ଏକ ସ୍ପ୍ରେ ମାରି ଫେରାର ହୋଇଯାଇଥିଲେ। ପରେ ପଦ୍ମାବତୀ ପାଖ ପଡ଼ୋଶୀଙ୍କୁ ଡାକିଥିଲେ ଓ ଘଟଣା ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ସୁମିତ୍ରା ଭୁତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।